ସୌମ୍ୟଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଘସିପୁରା ପାଖରେ ଆପଣଙ୍କର ଘର ବି, ସେଇ ପାଖର ବିଭିନ୍ନ କଥା ଆପଣ ଜାଣିଛନ୍ତି। ଏଥର ଜନତା ସେଠି ଅଲଗା କ'ଣ ଭାବୁଥିଲେ? ସେମାନେ ତ ଜାଣିନଥିବେ 4 ମାସ ପୂର୍ବରୁ ଯେ କିଏ ଗୋଟେ ଅଟୋ ଚିହ୍ନ ଧରିକି ଆସିବ କି ସୌମ୍ୟ ପଟ୍ଟନାୟକ ଆସିବେ। ହଠାତ୍ ଭାବରେ ଗୋଟେ ଜଣଙ୍କର ପ୍ରବେଶ ହେଉଛି ଆଉ ଆପଣ କହୁଛନ୍ତି ପପୁଲାରିଟି ବି ଭଲ ଥିଲା। କ'ଣ ଏମିତି ଚିନ୍ତା କଲେ ଯେ ଏତେ ବର୍ଷ ଧରିକିରି ଯାହାକୁ ଆମେ ଭୋଟ ଦଉଥିଲୁ ତାଙ୍କ ପ୍ରତି ଯୋଉ ଭାବନା ରହିବା କଥା ଟିକେ ପରିବର୍ତ୍ତନ ହେଇଥିଲା? ହାର ଜିତ ତ କାହାର ବି ହେଇପାରେ। ସୌମ୍ୟଜିତ।
ଦେଖନ୍ତୁ ମାନସ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଲା, ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଯେ ବିଜୁ ଜନତା ଦଳରୁ ଯେତେବେଳେ ଗଲେ ଦୁଇଟି ଚିତ୍ର ସାମ୍ନାକୁ ଆସୁଥିଲା। ଖଣ୍ଡପଡ଼ାରୁ ସେ ଭାରତୀୟ ଜନତା ପାର୍ଟିରୁ ଠିଆ ହୋଇପାରନ୍ତି କିମ୍ବା ଘସିପୁରାରୁ ଭାରତୀୟ ଜନତା ପାର୍ଟି ଟିକେଟରୁ ଠିଆ ହୋଇପାରନ୍ତି ବୋଲି ଏକ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ କେଉଁ ଆସନରୁ ଠିଆ ହେଉଛନ୍ତି। ଏ ଚିନ୍ତା, ଏ ଚର୍ଚ୍ଚା ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମଧ୍ୟରେ ଥିଲା ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ମଧ୍ୟରେ ଥିଲା। ଏବଂ ପରବର୍ତ୍ତୀ ସମୟରେ ଖଣ୍ଡପଡ଼ାର ଟିକେଟ ବିଜେପି ଡିକ୍ଲେୟାର କରିଦେଲା ତାଙ୍କର କ୍ୟାଣ୍ଡିଡେଟ୍ ଏବଂ ସମସ୍ତେ ଏକ ପ୍ରକାର ଆଶାବାଦୀ ହେଲେ ଯେ ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଟିକେଟରୁ ଠିଆ ହେଉଛନ୍ତି, ଖୁବ୍ ଶୀଘ୍ର ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସେ ସମୟରେ ଚର୍ଚ୍ଚା ହୋଇଥିଲା ଏବଂ ଏ ଚର୍ଚ୍ଚା ଘସିପୁରାରେ ବହୁତ ଜୋରରେ ହୋଇଥିଲା ଏବଂ ସେଠି ପ୍ରାୟ ସବୁ ଲୋକଙ୍କ ମୁହଁରେ କଥା ଥିଲା।
ଆମେ ବି ଚର୍ଚ୍ଚା କରୁଥିଲେ ସେ ସବୁ, ନାଇଁ କି?
କିନ୍ତୁ ପରବର୍ତ୍ତୀ ସମୟରେ ଶମ୍ଭୁନାଥ ରାଉତଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ସିଏ ହିଁ ହେଉଛନ୍ତି ଘସିପୁରାର ଭାରତୀୟ ଜନତା ପାର୍ଟିର ଚେହେରା। ତେଣୁ ପରବର୍ତ୍ତୀ ସମୟରେ ସୌମ୍ୟ ପଟ୍ଟନାୟକ ଘସିପୁରାରୁ ଠିଆ ହେବେ କି ନାହିଁ ସେ ଦ୍ୱନ୍ଦ୍ୱ ମଧ୍ୟ ଏକ ପ୍ରକାର ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ ପ୍ରକାର ସ୍ପଷ୍ଟତା ଆସିଲା ସେତେବେଳେ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କଲେ ଏବଂ ପରବର୍ତ୍ତୀ ସମୟରେ ନୋମିନେସନ କଲେ। ଏବଂ ସେହି ନୋମିନେସନ ପରଠାରୁ ହିଁ ବିଶେଷ କରି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଏଇ ଦୁଇ ପ୍ରାର୍ଥୀଙ୍କର ଯେଉଁ ଚର୍ଚ୍ଚା ରହିଥିଲା ତା ନା କେବଳ ଘସିପୁରା ନିର୍ବାଚନ ମଣ୍ଡଳୀ କଥା କହିବା, କେନ୍ଦୁଝର ଜିଲ୍ଲାର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି ସବୁ ଜାଗାରେ ଘସିପୁରାକୁ ନେଇ ମଧ୍ୟ ଚର୍ଚ୍ଚା ସମାନ ଢଙ୍ଗରେ ବଢ଼ିଥିଲା। ଏବଂ ଆପଣ ଯଦି
ନା, ସେଠି ଜନତା କ'ଣ ଚର୍ଚ୍ଚା କରୁଥିଲେ ସୌମ୍ୟ ପଟ୍ଟନାୟକଙ୍କ ଉପରେ, ବଦ୍ରି ପାତ୍ରଙ୍କ ଉପରେ? କିଛି ତ ଗୋଟେ ଚର୍ଚ୍ଚା ହେଇଥିବ। ହଠାତ୍ ଜଣେ ଲୋକ ଆସୁଛି, ସେ କହୁଛି ଯେ ମା ମାଟିର କଥା କହୁଛି ଏବଂ ମୋ ସ୍ଥାନର କଥା କହୁଛି, ଆଉ ଜଣେ ବ୍ୟକ୍ତି ସେଇ ସ୍ଥାନରେ ସବୁ ଫଙ୍କସନ ଆଟେଣ୍ଡ କରୁଛି, ସବୁ ଜାଗାକୁ ଯାଉଛି, ଏ ଚର୍ଚ୍ଚା ବି ହେଲା। କ'ଣ ନୂଆ କଥା ଲୋକ ସେଠି କହୁଥିଲେ, କାହିଁକି ଏ ଗ୍ରହଣୀୟତା?
ଦେଖନ୍ତୁ ମାନସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଦ୍ରିନାରାୟଣ ପାତ୍ରଙ୍କର ଗଡ଼ ହେଉଛି ଘସିପୁରା ନିର୍ବାଚନ ମଣ୍ଡଳୀ କଥା କହିବା। 2009 ଯେବେଠାରୁ ଡିଲିମିଟେସନ ହେଇଛି, ନୂଆ କରି ଘସିପୁରା ନିର୍ବାଚନ ମଣ୍ଡଳୀ ହେଲା, ଲଗାତାର ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ଆସୁଛନ୍ତି ବଦ୍ରିନାରାୟଣ ପାତ୍ର ଏବଂ ସେ ଜିତି ଆସୁଛନ୍ତି। ଏବଂ ତାଙ୍କ ଜିତିବାର ସବୁଠୁ ବଡ଼ କାରଣ ଆମେ କହିବା, ପ୍ରତ୍ୟେକଟି ଲୋକଙ୍କ ନିକଟରେ ସିଏ ହୁଅନ୍ତୁ କିମ୍ବା ତାଙ୍କ ପୁଅମାନେ ହୁଅନ୍ତୁ, ସବୁ ସମୟରେ ସୁଖରେ ଦୁଃଖରେ ସେମାନେ ଠିଆ ହୋଇ ଆସନ୍ତି ଏବଂ ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା କରି ଆସନ୍ତି। କିନ୍ତୁ ଚଳିତ ନିର୍ବାଚନ କଥା ଯଦି ଦେଖିବା, ଦୀର୍ଘ ବର୍ଷ ଧରି ଯେହେତୁ ବଦ୍ରିନାରାୟଣ ପାତ୍ର ସେଠାରୁ ଜିତି ଆସୁଛନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି କଥା ଯେଉଁ କୁହାଯାଉଛି ଏବଂ ବିଶେଷ କରି ଅନେକ ହତ୍ୟାକାଣ୍ଡ କଥା କହିବା ଯାହା ଘଟି ଯାଇଛି ବିଗତ ଦିନରେ ଏବଂ ତା ସହିତ ଗୁଣ୍ଡାଗର୍ଦ୍ଦି କଥା କହିବା, ବିଭିନ୍ନ ସ୍ଥାନରେ ଅସଦାଚରଣ କଥା କହିବା, ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି ତାକୁ ନେଇ ଏକ ପ୍ରକାର ବିରୋଧାଭାସ ଆରମ୍ଭ ହୋଇଯାଇଥିଲା ପୂର୍ବରୁ।
ହିଂସା ଏବଂ ଶାନ୍ତି, ତାକୁ ନେଇକରି ଗୋଟେ ପ୍ରକାର ପ୍ରସଙ୍ଗ ପାଲଟିଥିଲା।
ହିଂସା ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ବି ବଦ୍ରିନାରାୟଣ ପାତ୍ର ସେଠାରୁ ଠିଆ ହୁଅନ୍ତି, ତାଙ୍କ ଏଗେନଷ୍ଟରେ ସେମିତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କେହି ଠିଆ ହୁଅନ୍ତିନି। ଯଦି ବା ନିରଞ୍ଜନ ପଟ୍ଟନାୟକ ଯେଉଁ ଯେଉଁ ଥର ଠିଆ ହୋଇଛନ୍ତି, 2009 କଥା କହିବା, 2019 କଥା କହିବା, କିଛି ଭୋଟ ନେଇଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି ସେମାନଙ୍କର ସେଭଳି ବିଶେଷ କରି ଲୋକମାନେ ସେମାନଙ୍କୁ ଗ୍ରହଣ କରୁନଥିଲେ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଠିଆ ହୋଇଛନ୍ତି, ଏଇ ତ ଗୋଟିଏ ପ୍ରସଙ୍ଗ ରହିଛି, ବଦଳିବାର ସମୀକରଣ ଟିକେ ସମ୍ଭାବନା ବର୍ତ୍ତମାନ ସମୟରେ।
ତାହେଲେ ସମୀକରଣ ଠିକ ଅଛି। ଠିକ ଅଛି, ସୌମ୍ୟଜିତ।